Hello guys, welcome to my YouTube channel. ତ ଚାଲନ୍ତୁ, ଆଜି ସବୁ କ'ଣ ହେଉଛି ସେଗୁଡ଼ାକ ସବୁ ମୁଁ ଦେଖେଇବି। ଏବେ ଜଷ୍ଟ ମୁଁ ଶୋଇକି ଉଠିଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ।
ନିଜ ମନ ମୁତାବିକ ନା କିଛି ଜିନିଷ ହେଇନଥାଏ। ଆମେ ସେଗୁଡ଼ା କରିବା ପାଇଁ ହେଲେ ଆମେ ଚେଷ୍ଟା କରିବା ପାଇଁ ପଡ଼େ। ନିଜେ ହିଁ ନିଜ ଗୋଡ଼ରେ ନିଜକୁ ଛିଡ଼ା ହେବା ପାଇଁ ପଡ଼େ। ଆଉ ଯଦି ଆମେ ଚେଷ୍ଟା ହିଁ ନ କରି ହାର ମାନିଯିବା, ସେଇଟା ହିଁ ବହୁତ ବଡ଼ ଭୁଲ କଥା। ତ ମୁଁ ପୂଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ନୂଆ ଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଘରେ ସକାଳୁ ସକାଳୁ ମାନେ ବହୁତ ଜୋରସେ ବର୍ଷା ଆନ୍ଧି ଧରିଛି। ତ ମୁଁ ଏଠି ଚାଲି ଆସିଛି ଗୁପଚୁପ୍ କରି ଖାଇବା ପାଇଁ। ଆଜି ସକାଳୁ ମୋର ବହୁତ ଇଚ୍ଛା ଗୁପଚୁପ୍ ଖାଇବା ପାଇଁ। ତ ବଜାର ତ ଯାଇ ହେବନି ଯେହେତୁ ବର୍ଷା ହେଉଛି। ଏମିତିରେ ବି ମୁଁ ମାର୍କେଟ ବହୁତ କମ୍ ଯାଏ। ବର୍ଷରେ 2 ଥର 3 ଥର ଯିବା ବହୁତ ମୋ ପାଇଁ। ତ ଏଠି ଦେଖନ୍ତୁ, ମୁଁ ପିଆଜ କାଟିଛି, ଧଣିଆ ପତ୍ର, ଲଙ୍କା, ମାନେ ଭଜା ଲଙ୍କା ଥିଲା, ଜିରା ଗୁଣ୍ଡ ବି ଥିଲା, ସିଝା ଆଳୁ ସବୁକୁ ନେଇକି ବିଟ ଲୁଣ ସହିତ ଲୁଣକୁ ପକେଇକିନା ଭଲ ଭାବରେ ଚକୁଡ଼ି ଦେଇଛି। ଆଉ ଆପଣମାନେ ଜାଣିପାରୁଥିବେ, ଗୁପଚୁପ ମାନେ ଆଳୁ ଭର୍ତ୍ତାରେ ତେଲ ଫେଲ ତ କିଛି ପଡ଼େନି, ତ ସେଗୁଡ଼ା ପକେଇ ଦେଇଛି। ଆଉ ଏଠି ମୁଁ ଖଟା ପାଣି ବନେଇଛି। ମତଲବ ତେନ୍ତୁଳି ଭିଜେଇ ଦେଇଥିଲି କାଲି ରାତିଠାରୁ। ତେନ୍ତୁଳିର ପାଣି ଆଉ ଚିନି ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିଛି। ଆଉ ଏଇଟା ମୁଁ ସମସ୍ତଙ୍କ ପାଇଁ ବନଉନି। ସମସ୍ତେ ଆମର ସନ୍ଧ୍ୟାବେଳେ ଖାଆନ୍ତି। ମା କିନ୍ତୁ ଏତେ ଖାଇବା ପାଇଁ ପସନ୍ଦ କରନ୍ତି ନା, ବାକି ଛୁଆ ଗୁଡ଼ା ଆମର ଖାଆନ୍ତି। କିନ୍ତୁ ଛୁଆ ପୁଅ ଯାଇଛି ସ୍କୁଲ, ତ ଝିଅ ଏଠି ନାହିଁ। ଆଉ ଏଠି ମୁଁ ସେଇଥିପାଇଁ ମାଆଙ୍କୁ ଆଗେ ବନେଇକିନା ଚାରି ପାଞ୍ଚଟା ଦେଇଦେଉଛି। ସେ ଶୁଖା ଖାଆନ୍ତି, ସେ ପାଣିବାଲା ଖାଆନ୍ତି ନା, ତ ତାଙ୍କୁ ଚାରି ପାଞ୍ଚଟା ଦେଇଦେଉଛି। ତାପରେ ମୁଁ ଖାଇବି। ଆଉ ଆମ ଘରେ ବି ସେମିତି କେହି ଗୁପଚୁପ୍ ଲଭର୍ ନୁହନ୍ତି, କାରଣ ସେମାନଙ୍କୁ ଏତେ ଗୁପଚୁପ୍ ଖାଇବା ପାଇଁ ପସନ୍ଦ ନୁହଁ। ମୋତେ ହିଁ ଏକୁଟିଆ ବେଶୀ ପସନ୍ଦ। ମୁଁ ବଜାର ଗଲେ ଖାଏ, ଘରେ ବି ଖାଏ। ଯେହେତୁ ଯେଉଁ ପ୍ୟାକେଟ୍ରେ ଶୁଖା ଶୁଖା ଆସେ, ସେଇଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥାଏ। ଯେତେବେଳେ ବି ମୋର ଇଚ୍ଛା ହୁଏ, ଏଇଟାକୁ ଛାଣି ଦେଇକିନା, ବହୁତ ଇଜି ତ, ସେଥିପାଇଁ ମୁଁ କରିକିନା ଏକୁଟିଆ ଖାଇଦିଏ। ଆଉ ଯିଏ ଖାଇବା ପାଇଁ ଯାହାକୁ ପଚାରେ, ଯିଏ ଖାଆନ୍ତି ମୁଁ ଦିଏ। ସେମିତି କେହି ଖାଆନ୍ତି ନା, ବହୁତ ପସନ୍ଦ ସମସ୍ତଙ୍କୁ ନୁହଁ। ତ ଏଠି ଦେଖନ୍ତୁ, ମୁଁ ଖାଉଛି। ସତ କହିବା ପାଇଁ ଗଲେ ଏତେ ରାଗ ଥିଲା, ମାନେ ଲୁଣ ମାନେ ପୁରା ପରଫେକ୍ଟ ଥିଲା। ତ ଏଠି ମାନେ ମୁଁ କଥା କହିଲା ବେଳେ ବି ମୋ ମୁହଁରେ ପାଣି ପଳେଇ ଆସୁଛି, ଏତେ ଟେଷ୍ଟି ଥିଲା। ଆଉ ଏଇଟା ମାନେ ଗତକାଲିର ଭିଡ଼ିଓ, ଏଇଟା ମୁଁ ଆଜି ହିଁ ମାନେ ଏଡ଼ିଟିଂ କରି ଛାଡ଼ୁଛି। ତ ଏଠି ଦେଖନ୍ତୁ, ମୁଁ ମୋର ଏକୁଟିଆ ବସିକିନା ଖାଉଛି। ତାପରେ ଘରର ସବୁ ବାକି ସବୁ କାମ ବି ବହୁତ ସାରା ଅଛି। ତ ଏବେ ପ୍ରାୟ ଆସିକି ଟାଇମ୍ ହେଇଛି, ମୁଁ ସେତେବେଳେ ଉଠିଥିଲି 5ଟା ବେଳେ, ଭିଡ଼ିଓ ଆରମ୍ଭ କରିଥିଲି। ଏବେ ପ୍ରାୟ ହେଇଗଲାଣି 12ଟା। ମାନେ ରୋଷେଇ ତ ମୁଁ ସାରି ଦେଇଛି, ତାପରେ ଏଇଟା ବସିକିନା ଖାଉଛି। ମା ସେଠି ବସିଥିଲେ ଯେହେତୁ, ତାଙ୍କୁ ନେଇ ଚାରିଟା ଦେଇଦେଲି, ସେ ତାଙ୍କର ଖାଇବେ ଆଉ ମୁଁ ଏଠି ଖାଉଛି। ତାପରେ ଖାଇ ପିଇ ସାରିଲା ପରେ ସବୁ ଘରର କାମ ଆରମ୍ଭ ହୋଇଯାଇଥିଲା, ଯେମିତିକି ଧର ଗ୍ୟାସ୍ ପୋଛା, ତାପରେ ହେଲା କି ମାନେ ଖାଇସାରିଲା ପରେ ଅଇଁଠା ପତ୍ର ପୋଛାପୋଛି, ସବୁ ଜିନିଷ ରଖାରଖି କରି ମାନେ ସଜାଡ଼ିବା ପାଇଁ ତ ପଡ଼ିବ ନା, ତ ସେଗୁଡ଼ାକୁ ସବୁ କରୁଛି। ତ ତାପରେ ଆମର ଏଠି ବାସନ ମଜା ବି ହେବ। ମୁଁ ମାନେ ସବୁଆଡ଼େ ପୋଛି ପାଛି ଦେଲିଣି ଅଲମୋଷ୍ଟ, ତଳଟା ଟିକେ ବାକି ଅଛି। ଏଇଟା ପୋଛି ସାରିଲା ପରେ ମୁଁ ମାନେ ଅସୁବିଧା ହେଉଥିଲା ଯେହେତୁ ପୋଛିବା ପାଇଁ, ଗୋଟେ ହାତରେ ମୋବାଇଲ ଧରି ରେକର୍ଡ଼ିଂ କରିଥିଲି। ସତ କଥା କହିବାକୁ ଗଲେ ମୋବାଇଲ ରେକର୍ଡ଼ିଂ କରୁଛି ବୋଲି ଅସୁବିଧା ହେଉଛି, ନହେଲେ ସେମିତି କିଛି ଅସୁବିଧା ମୋର ନଥିଲା। ସେଥିପାଇଁ ହାଣ୍ଡିରେ ପାଣି ନେଇଯାଇଛି, ଏଇଠି ପୋଛୁଛି ପାଖରେ। ଆଉ ଭାତ ହାଣ୍ଡିଟା ତ ଅଇଁଠା ହେଇଛି, ମଜା ହେବ। ଆଉ ଏଇଟା ଆମର କିଚେନ୍ ମାନେ କପଡ଼ା, ଗ୍ୟାସ୍ ଫ୍ୟାସ୍ ମୁଁ ପୋଛେ। ଆଜି ଭୁଲରେ ନେଇକି ମୁଁ ଅଇଁଠା ପୋଛି ଦେଇଛି। ଆଉ ମା ବି ପାଟି କରୁଥିଲେ, କହିଲେ ମାନେ ଆମର ଅଲଗା କପଡ଼ା ଅଛି, ଯେଉଁଟା ଅଇଁଠା ପୋଛା ହୁଏ ଅଲଗା ଆଉ କିଚେନ୍ ପୋଛା ହୁଏ ଅଲଗା। ତ ଏଠି ଦେଖନ୍ତୁ, ସେଗୁଡ଼ା ସବୁ ମୁଁ ପୋଛାପୋଛି କରୁଛି। ତାପରେ ସବୁ ଯାକ ବାସନ ମୁଁ ମାଜି ନେବି। ମାଜି ସାରିଲା ପରେ ଯିବି ଟିକେ ରେଷ୍ଟ ନେବି ଆଉ।
ଆଉ ଗୋଟେ ବେଲୁନ, ଆଉ ଗୋଟେ ବେଲୁନ, ଆଉ ଗୋଟେ ବେଲୁନ କାଟେ।
ଏବେ ପୁଅ ଝିଅ ଖାଇବା ପାଇଁ ରୁଟି, ପୋଟଳ ଆଳୁ ଭଜା ହେଇଛି। ତ ପୁଅର ରୁଟି ନେଇଯାଇଛି, ରୁଟି କ୍ଷୀର, ଝିଅର ରୁଟି ଚକୁଟି ନେଇଯାଇଛି। ବାକି ମୋର ବି 2ଟା ରୁଟି ନେଇ ଆସିଛି, କାରଣ ମା କହିଲେ ତୁ ଖାଇଦେ, ତୁ ସନ୍ଧ୍ୟାବେଳେ କିଛି ଖାଇନୁ, ଭୋକ କଲାଣି ମୁଁ କହିଲି। ତ ସେଥିପାଇଁ ମୁଁ ଆଗେ ଖାଇଦେଉଛି, ତାପରେ ସେମାନେ ଖାଇବେ। ତାଙ୍କ ପାଇଁ ଖାଇବା କରିଦେଇଛି, ସେମାନେ ଟିକେ ଲେଟ୍ରେ ଖାଇବେ ମା ପୁଅ। ଡାଡି ଖାଇସାରିଲେଣି। ତାପରେ ଉପରକୁ ଆସି ଦେଖିଲା ବେଳକୁ ଝିଅ ପୁରା ଘରର ଅବସ୍ଥା ଖରାପ କରିଦେଇଛି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ବାଏ।